ବିଦେଶରୁ ପୁରୀକୁ ଉଡ଼ିବ ବିମାନ। ଜଗା ଦର୍ଶନ ପାଇଁ ସାରା ବିଶ୍ବରୁ ଆସିବେ ଶ୍ରଦ୍ଧାଳୁ। ପର୍ଯ୍ୟଟନକୁ ମିଳିବ ବୁଷ୍ଟ। ସାକାର ହେବ ପୁରୀକୁ ଐତିହ୍ୟ ନଗରୀ କରିବା ନେଇ ମୁଖ୍ୟମନ୍ତ୍ରୀଙ୍କ ପରିକଳ୍ପନା। ପ୍ରସ୍ତାବିତ ଶ୍ରୀଜଗନ୍ନାଥ ଅନ୍ତର୍ଜାତୀୟ ବିମାନବନ୍ଦର ପାଇଁ ପ୍ରି ଫିଜିବିଲିଟି ରିପୋର୍ଟ ପ୍ରଦାନ ସହ ସରିଛି ଅବଷ୍ଟ୍ରକ୍ସନ ସର୍ଭେ। ବିମାନବନ୍ଦର ନେଇ 1142 ଏକର ଜମି ଚିହ୍ନଟ ହୋଇଛି। ଏହା ମଧ୍ୟରୁ 221 ଏକର ଜମି ଅଧିଗ୍ରହଣ ନେଇ ଜନଶୁଣାଣି କରାଯିବ। ପୁରୀ ସିପସରୁବାଲି ମୌଜାର 153 ଏକର ଏବଂ ଷଣ୍ଢପୁର ମୌଜାର 168 ଏକର ଜମି ନେଇ ପ୍ରଶାସନ ପକ୍ଷରୁ ଆଗାମୀ 30 ଆଉ 31 ତାରିଖରେ ଜନଶୁଣାଣି କରାଯିବ। ବିମାନବନ୍ଦର ନିର୍ମାଣକୁ ସବୁ ମହଲରୁ ସ୍ୱାଗତ କରାଯାଇଥିବା ବେଳେ ଏହାର ପାଚେରୀ ନିର୍ମାଣ କାର୍ଯ୍ୟ ଶେଷ ହୋଇଛି।
1142 ଏକର ଯେଉଁ ଟୋଟାଲ ତା ପାଇଁ ଜମି ଦରକାର ପଡ଼ୁଛି, ସେଥିରେ 221 ଏକର ଯେଉଁ ପ୍ରାଇଭେଟ୍ ଲ୍ୟାଣ୍ଡ, ସେଇଥିପାଇଁ ସିପସରୁବାଲି ମୌଜାର ଲ୍ୟାଣ୍ଡ 153 ଏକର ଏବଂ ଷଣ୍ଢପୁର 68 ଏକର, ଟୋଟାଲ 221 ଏକର ଲ୍ୟାଣ୍ଡର ପବ୍ଲିକ୍ ହିୟରିଂ ହେଉଛି କରିବା ପାଇଁ ଆମର ମେ ମାସ 30 ତାରିଖ, 31 ତାରିଖ ଦିନ ଧାର୍ଯ୍ୟ କରାଯାଇଛି ଏବଂ ସମସ୍ତ ଲୋକ ଏ ଜିନିଷକୁ ସପୋର୍ଟ କରୁଛନ୍ତି।
ବିମାନବନ୍ଦର ହେଲେ ପୁରୀକୁ ସୁବିଧାରେ ଆସିପାରିବେ ପର୍ଯ୍ୟଟକ। ଫଳରେ ପର୍ଯ୍ୟଟନ କ୍ଷେତ୍ରକୁ ପ୍ରୋତ୍ସାହନ ମିଳିବ। ବିଶ୍ବ ମାନଚିତ୍ରରେ ପୁରୀ ଏକ ବିକଶିତ ସହରର ମାନ୍ୟତା ପାଇବା ସହ ଗମନାଗମନ କ୍ଷେତ୍ରରେ ମାଇଲଖୁଣ୍ଟ ସ୍ଥାପିତ ହେବ। ରାଜ୍ୟ ସରକାରଙ୍କର ଏହି ପଦକ୍ଷେପ ବିଶ୍ୱ ସହ ଶ୍ରୀକ୍ଷେତ୍ରକୁ ଯୋଡ଼ିବ। ଐତିହ୍ୟ ପର୍ଯ୍ୟଟନର ବିକାଶ ଓ ଆର୍ଥିକ ଅଭିବୃଦ୍ଧି ହୋଇପାରିବ।
ଆମେ ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ପ୍ରପୋଜାଲ୍ ଦେଇଛୁ, ସେ ପ୍ରପୋଜାଲ୍ ଅନୁସାରେ ପୁରୀରେ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ କରିବା ପାଇଁ ଯେଉଁ ପ୍ରପୋଜାଲ୍ ଅଛି, ସେ ଅଲରେଡ଼ି ଆଡ଼ଭାନ୍ସ ଷ୍ଟେଜ୍କୁ ଗଲାଣି ଏବଂ ତା ସାଙ୍ଗରେ 8 ଲେନ୍ ଏଲିଭେଟେଡ୍ ହାଇୱେ ହେବ ପୁରୀ ଆଉ ଭୁବନେଶ୍ୱରକୁ କନେକ୍ଟ କରିବା ପାଇଁ, ତାକି ପୁରୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରୁ ଭୁବନେଶ୍ୱର ପ୍ୟାସେଞ୍ଜର ପହଞ୍ଚି ପାରିବେ 15 ମିନିଟ୍ 20 ମିନିଟ୍ ଭିତରେ।
ଆମ ପାଇଁ ଏଇଟା ବହୁତ ବଡ଼ ସୌଭାଗ୍ୟର କଥା, କାହିଁକିନା ଆପଣମାନେ ଜାଣିଛନ୍ତି ପର୍ଯ୍ୟଟନ ଶିଳ୍ପ ପାଇଁ କନେକ୍ଟିଭିଟିର କେତେ ଇମ୍ପୋର୍ଟାନ୍ସ ଅଛି। ଯେଉଁ ଡେଷ୍ଟିନେସନ୍ ଯେତେ ୱେଲ୍ କନେକ୍ଟେଡ୍, ସେଠି ଟୁରିଜିମ୍ ସେତେ ଗ୍ରୋଥ୍ କରୁଛି। ତ ନିଶ୍ଚିତ ଭାବରେ ଏଇ ଏୟାରପୋର୍ଟ ହେଲେ କନେକ୍ଟିଭିଟି ବଢ଼ିବ ଆଉ ପୁରୀକୁ ଅନେକ ସଂଖ୍ୟାରେ ପର୍ଯ୍ୟଟକ ଆସିବେ, ଦୂର ଦୂରାନ୍ତରୁ ଆସିକି ଜଗନ୍ନାଥ ଦର୍ଶନ କରିବା ସାଙ୍ଗେ ସାଙ୍ଗେ ଆମର ତା ସାଙ୍ଗେ ସାଙ୍ଗେ ଯେ ଅନ୍ୟ ଟୁରିଜିମ୍ କ୍ଷେତ୍ର ଅଛନ୍ତି, ବିଚ୍ ହେଲା କି କୋଣାର୍କ ହେଲା, ଚିଲିକା ହେଲା, ସବୁ ଗୁଡ଼ାକର ଏରିଆ ଡେଭଲପମେଣ୍ଟ ହେବ, ସବୁ ଗୁଡ଼ାକରେ ଟୁରିଜିମ୍ ବଢ଼ିବ।
ପୁରୀରେ ପ୍ରସ୍ତାବିତ ଆନ୍ତର୍ଜାତିକ ବିମାନବନ୍ଦର ପାଇଁ ପ୍ରଶାସନ ପକ୍ଷରୁ ତ୍ୱରିତ ପଦକ୍ଷେପ ଗ୍ରହଣ କରାଯାଉଛି। ନିକଟରେ ଦିଲ୍ଲୀ ଗସ୍ତ କରି ପୁରୀ ଅନ୍ତର୍ଜାତୀୟ ବିମାନବନ୍ଦର କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ପ୍ରଧାନମନ୍ତ୍ରୀଙ୍କ ନିକଟରେ ଦାବି କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2022 ସେପ୍ଟେମ୍ବରରୁ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟରେ ଶ୍ରୀଜଗନ୍ନାଥ ଆନ୍ତର୍ଜାତିକ ବିମାନବନ୍ଦର ପାଇଁ ସାଇଟ୍ କ୍ଲିୟରାନ୍ସ ପ୍ରସ୍ତାବ ଅନୁମୋଦନ ଅପେକ୍ଷାରେ ପଡ଼ି ରହିଛି। ପୁରୀରୁ କ୍ୟାମେରା ପର୍ସନ ସାଗର ମଲ୍ଲିକଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।